ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ପୁଣି ଅନ୍ତର୍ଭୁକ୍ତ ହେବ 16 ରାଫେଲ ଯୁଦ୍ଧ ବିମାନ। ଏଲ୍ଏସି ବାୟୁସେନାକୁ ମଜବୁତ କରିବ ବାହୁବଳୀ ରାଫେଲ। ଭାରତୀୟ ବାୟୁସେନାର ଏପ୍ରିଲ 2021 ସୁଦ୍ଧା 16ଟି ରାଫେଲ ଯୁଦ୍ଧ ବିମାନ ସାମିଲ କରାଯିବା ନେଇ ସୂଚନା ମିଳିଛି। ପ୍ରଥମେ 3 ରାଫେଲ ବିମାନ ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ବୋର୍ଡୋ ମାରିଗାନକରେ ଥିବା ଡାସଲ୍ଟ ଆଭିଏସନ୍ ଆସେମ୍ବଲି ପ୍ଲାଣ୍ଟକୁ ସିଧାସଳଖ ଭାରତକୁ ଆସିବ। ଅନ୍ୟପଟେ ଫ୍ରାନ୍ସରେ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ପାଇଲଟମାନଙ୍କୁ ତାଲିମ ଦେବା ପାଇଁ 7ଟି ରାଫେଲ ଯୁଦ୍ଧ ବିମାନ ବ୍ୟବହାର କରାଯାଇଛି।
ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ପୁଣି ଅନ୍ତର୍ଭୁକ୍ତ ହେବ 16 ରାଫେଲ ଯୁଦ୍ଧ ବିମାନ। ଏଲ୍ଏସି ବାୟୁସେନାକୁ ମଜବୁତ କରିବ ବାହୁବଳୀ ରାଫେଲ। ଭାରତୀୟ ବାୟୁସେନାରେ ଏପ୍ରିଲ 2021 ସୁଦ୍ଧା 16ଟି ରାଫେଲ ଯୁଦ୍ଧ ବିମାନ ସାମିଲ କରାଯିବ। ପୂର୍ବରୁ 5ଟି ରାଫେଲ ଯୁଦ୍ଧ ବିମାନ ଅମ୍ବାଲା ଏୟାରବେସ୍ରେ ସାମିଲ କରାଯାଇଥିଲା। ଫ୍ରାନ୍ସର ବୃହତ୍ତମ ଜେଟ୍ ଇଞ୍ଜିନ୍ ନିର୍ମାତା ସାଫ୍ରାନ ଭାରତରେ ଯୁଦ୍ଧ ବିମାନ ଇଞ୍ଜିନ୍ ଏବଂ ପାର୍ଟସ ଉତ୍ପାଦନ କରିବାକୁ ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ 16ଟି ରାଫେଲ ବିମାନ ମଧ୍ୟରୁ 3ଟି ବିମାନ ନଭେମ୍ବର 5ରେ ଭାରତରେ ପହଞ୍ଚିବ। ଏହି 3 ରାଫେଲ ବିମାନ ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ବୋର୍ଡୋ ମାରିଗନାକରେ ଥିବା ଡାସଲ୍ଟ ଆଭିଏସନ ଆସେମ୍ବଲି ପ୍ଲାଣ୍ଟରୁ ସିଧାସଳଖ ଭାରତକୁ ଆସିବ। ସରକାରୀ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଭାରତକୁ ବିମାନ ଆସିବା ସମୟରେ କୌଣସି ସ୍ଥାନରେ ଅବତରଣ କରିବ ନାହିଁ, କାରଣ ବିମାନ ଉଡ଼ାଣ ସମୟରେ ଯୁଦ୍ଧ ବିମାନଗୁଡ଼ିକରେ ଇନ୍ଧନ ଭରାଯିବାର ବ୍ୟବସ୍ଥା ହୋଇଛି। ଫ୍ରାନ୍ସରେ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ପାଇଲଟମାନଙ୍କୁ ତାଲିମ ଦେବା ପାଇଁ 7ଟି ରାଫେଲ ଯୁଦ୍ଧ ବିମାନ ବ୍ୟବହାର କରାଯାଇଛି। ଅନ୍ୟପଟେ ଚୀନ ସହିତ ଏଲ୍ଏସିରେ ସୀମା ବିବାଦ ଚାଲିଥିବା ବେଳେ ଏହି ବିମାନ ଭାରତୀୟ ବାୟୁସେନାକୁ ଆହୁରି ମଜବୁତ କରିବ। ଭାରତୀୟ ବାୟୁସେନାରେ ଅନ୍ତର୍ଭୁକ୍ତ ରାଫେଲ ବିମାନ ପୂର୍ବରୁ ଲଦାଖରେ ଉଡ଼ାଣ କରିସାରିଛି। ଏହି ଯୁଦ୍ଧ ବିମାନର ଆଗମନ ଲଦାଖରେ ଚାଲିଥିବା ବାସ୍ତବ ନିୟନ୍ତ୍ରଣ ମଧ୍ୟରେ ଚୀନର ବିପଦକୁ ମୁକାବିଲା କରିବା ପାଇଁ ଭାରତୀୟ ବାୟୁସେନାର ଦକ୍ଷତାକୁ ବଢ଼ାଇବ। Air chief marshal RKS Bhadauria 5 ଅକ୍ଟୋବରରେ କହିଥିଲେ ଯେ 2023 ସୁଦ୍ଧା ସମସ୍ତ 36ଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିବ। ଫ୍ରାନ୍ସ ଭାରତକୁ 10ଟି ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିଛି। ସେଥିମଧ୍ୟରୁ 5ଟି ବର୍ତ୍ତମାନ ଫ୍ରାନ୍ସରେ ଅଛି। ଏଥିରେ ଭାରତୀୟ ବାୟୁସେନା ପାଇଲଟମାନଙ୍କୁ ତାଲିମ ଦିଆଯାଉଛି। ମାର୍ଚ୍ଚ 2021 ସୁଦ୍ଧା ଭାରତୀୟ ପାଇଲଟଙ୍କ ସମସ୍ତ ତାଲିମ ଶେଷ ହେବ। ବାୟୁସେନାର ଶକ୍ତି ବୃଦ୍ଧି ପାଇଁ 4 ବର୍ଷ ପୂର୍ବେ 36ଟି ରାଫେଲ ବିମାନ କିଣିବା ପାଇଁ ଭାରତ ସରକାର ଫ୍ରାନ୍ସ ସହିତ 59,000 କୋଟି ଟଙ୍କା ଚୁକ୍ତି କରିଥିଲେ। Bureau report, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।